ଅଙ୍ଗନବାଡ଼ି କେନ୍ଦ୍ରରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ନୀଳଗିରି ଧୋବଶିଳା ପଞ୍ଚାୟତ 11 ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ବିବାଦରେ ଥିବା ଏହି କେନ୍ଦ୍ରଟି ଦେଢ଼ ବର୍ଷ ଧରି ବନ୍ଦ ରହିଛି। ଅଙ୍ଗନବାଡ଼ି କର୍ମୀଙ୍କୁ ଗାଁ ଲୋକେ ବିରୋଧ କରିବା ପରେ ସେଠାରେ ତାଲା ଝୁଲୁଥିଲା। ଆଜି ହଠାତ୍ ସକାଳୁ ସେଠାରେ ନିଆଁ ଜଳୁଥିବା ଦେଖି ଗାଁ ଲୋକ ଦମକଳକୁ ଖବର ଦେଇଥିଲେ। ତେବେ ଡେରିରେ ଦମକଳ ଆସି ପହଞ୍ଚିବା ବେଳକୁ ସବୁ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଆକ୍ରୋଶ ପାଇଁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା କୁହାଯାଉଛି। ପୋଲିସ ଘଟଣାର ଛାନଭିନ କରୁଛି।
ହେଲା, ଏଠି ଚାବି ପଡ଼ିଛି। ଗାଁ ଲୋକ ଆଉ ଅଙ୍ଗନବାଡ଼ି ଦିଦି ଝଗଡ଼ା ଝାଟି ଲାଗିଛନ୍ତି। ଆଉ ଆଜି ସକାଳେ ସମସ୍ତେ ଗାଁ ଲୋକ ଦେଖିକି ଆମକୁ ଖବର ଦେଇଛନ୍ତି, ତା ଭିତରେ ଧୂଆଁ ବାହାରୁଛି। ଆଉ ସେଠି କିଏ ଦୁର୍ବୃତ୍ତ ଲଗେଇଥିବେ। ଆଉ ଭିତରେ ଟେବୁଲ ଚେୟାର ଥିବ, ଆଉ କାଗଜପତ୍ର ଖାତାପତ୍ର ସବୁ ଅଛି, ଏ ଖାଦ୍ୟ ବି ଥିବ, ଏସବୁ ଅନ୍ୟାନ୍ୟ ଜିନିଷ ସବୁ ରହିଛି। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି। ବ୍ରଜ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା କିଛି ଚିତ୍ର ସ୍ପଷ୍ଟ ହେଲାଣି କି ଯେ ପ୍ରକୃତରେ ନିଆଁ ଲାଗିବାର କାରଣ କ'ଣ ନା ନିଆଁ ଲଗାଯାଇଛି?
ଦେଖନ୍ତୁ ନଳିନୀ, ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି, ଏଇ ଯୋଉ ଦେଢ ବର୍ଷ ଧରି ଗୋଟେ ବିବାଦ ଲାଗି ରହିଥିଲା, କାର୍ଯ୍ୟରତ ଅଙ୍ଗନବାଡି କର୍ମୀଙ୍କୁ ଗ୍ରାମବାସୀ ମାନେ ବିରୋଧ କରୁଥିଲେ ଏବଂ 2 ଦିନ ପୂର୍ବରୁ ସେମାନେ ଗୋଟେ ଆରଟିଆଇ ଆକ୍ଟ ମାଗିଥିଲେ, ତଥ୍ୟ ମାଗିଥିଲେ ଯେ 15 ବର୍ଷର ତଥ୍ୟ ମାଗିଥିଲେ। ସେଇ ଯୋଉ ତଥ୍ୟ ମାଗିବାର ଗୋଟିଏ ଦିନ 2 ଦିନ ପରେ ଯୋଉ ଆଜି ଯୋଉ ଲାଗିଲା, ନିଆଁ ଲାଗିଲା ଏବଂ ସମସ୍ତ କାଗଜପତ୍ର ଗୁଡା ପୋଡି ଯାଇଥିଲା ଏବଂ ଯାହା ତାଙ୍କର ପାଖରେ ଯେ ପଡିଛି ଗୋଟେ ଛୋଟ ବାଡିରେ ତାକୁ ଯାଇକି ନିଆଁ ଲଗାଯାଇଛି। ଏଇ ଯୋଉ ନିଆଁ ଲଗାଯାଇଛି, ଗ୍ରାମବାସୀ ମାନେ ଅଭିଯୋଗ ଉଠାଇଛନ୍ତି ଯେ ଏଇ ଯୋଉ ତଥ୍ୟକୁ ଲୁଚାଇବା ପାଇଁ କର୍ମୀ, ଏଇ ଯୋଉ କାର୍ଯ୍ୟରତ କର୍ମୀଙ୍କର ଏଇ କାମ ହୋଇଥାଇପାରେ ବୋଲି ସେମାନେ ଅନୁମାନ କରିଛନ୍ତି। ଏବଂ ଯାହା ଆମ ପାଖରେ ତଥ୍ୟ ରହିଛି, ଏଇ ଯୋଉ ଆମର ଧୋବଶିଳା ପଞ୍ଚାୟତ ପରିସରରେ ଯୋଉ ଏଇ ଅଙ୍ଗନବାଡିଟେ, ସେଠାରେ ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ନୀଳଗିରି ଥାନାରେ ଏବେ ଏଫଆଇଆର ଦେଉଛନ୍ତି ଏବଂ ଏଫଆଇଆର ଦେଲା ପରେ ପୋଲିସ ତଦନ୍ତ କରିବ। ପୋଲିସ ତଦନ୍ତ କଲେ ପରେ ଯାଇ କାର୍ଯ୍ୟାନୁଷ୍ଠାନ।
ବ୍ରଜ, ପ୍ରକୃତରେ ଏହି ଅଙ୍ଗନବାଡ଼ିକୁ ନେଇ କ'ଣ ବିବାଦ ରହିଥିଲା, ଯାହାଫଳରେ କୁହାଯାଉଛି ଯେ କିଛି ଦୁର୍ବୃତ୍ତ ମାନେ ଏହା ଉପରେ ଆକ୍ରୋଶ ରଖି ବା ଆକ୍ରୋଶମୂଳକ ଭାବରେ ନିଆଁ ଲଗାଇ ଦେଇଥିବେ?
ଦେଖନ୍ତୁ ନଳିନୀ, ତ ଘଟଣା ପାଖାପାଖି ଦେଢ ବର୍ଷରୁ 2 ବର୍ଷ ଧରି ବିବାଦ ଲାଗି ରହିଥିଲା ଏବଂ କାର୍ଯ୍ୟରତ ଯୋଉ କର୍ମୀଙ୍କର ଅନିୟମିତତା ବିରୁଦ୍ଧରେ ଗ୍ରାମବାସୀମାନେ ତାତିଥିଲେ ଏବଂ ତାଲା ପକେଇ ଦେଇଥିଲେ। ଏଇ ଯୋଉ ତାଙ୍କର ଅଙ୍ଗନବାଡି ଘର ଭିତରେ ତାଲା ପକେଇବା ପରେ ଅପରପକ୍ଷରେ କର୍ମୀ ବି ମଧ୍ୟ ତାଲା ପକେଇଥିଲେ। ଦୁଇଟି ତାଲା ଝୁଲୁଥିଲା। ତାଲା ଝୁଲିବା ପରେ 10ରୁ 15 ଜଣ ଶିଶୁ ଅନ୍ୟତ୍ର ଅଙ୍ଗନବାଡିର କାର୍ଯ୍ୟ ତୁଲା ହେଉଥିଲା ଏବଂ ଯାହା ଆମ ପାଖରେ ତଥ୍ୟ ରହୁଛି ଏବଂ ଗ୍ରାମବାସୀ ମାନେ ଖୋଲାଖୋଲି ଅଭିଯୋଗ ଉଠାଇଛନ୍ତି, ଆଜିକାର ଯୋଉ ନିଆଁ ଲାଗିଲା ଏବଂ ଆଜିକାର ଯୋଉ ତଥ୍ୟ ପୋଡାଗଲା, ଏସବୁ କର୍ମୀଙ୍କର କାମ ବୋଲି ସେମାନେ ଅଭିଯୋଗ ଉଠାଇଛନ୍ତି।
ଓକେ, ପୋଲିସ ଏ ଘଟଣାର ତଦନ୍ତ କରିବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ବ୍ରଜ ସମସ୍ତ ସୂଚନା ପାଇଁ।